କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଘଟଣା, ସନ୍ଦୀପ ଘୋଷଙ୍କୁ ନେଇ ଆସିଲା ସାଂଘାତିକ ଖବର। ଘଟଣା ପରଦିନ କରିଥିଲେ ଏଭଳି କାମ। ହଁ ଦର୍ଶକ ବନ୍ଧୁ, କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଆକ୍ରୋଶ ଦେଖାଦେଇଥିବା ବେଳେ ସିବିଆଇ ମାମଲାର ଛାନଭିନ ଚଳାଇଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସଞ୍ଜୟ ରାୟ ଜେଲରେ ଥିବା ବେଳେ ଏବେ ସେ ତାର ବୟାନ ବଦଳାଉଛି। ମହିଳା ଟ୍ରେନି ଡାକ୍ତରଙ୍କୁ ସେ ଦୁଷ୍କର୍ମ କରିନଥିବା ପଲିଗ୍ରାଫ ଟେଷ୍ଟ ବେଳେ କହିଛି ଅଭିଯୁକ୍ତ ସଞ୍ଜୟ। ତେବେ ସେ ତାଙ୍କ ଗଳା ଓ ନାକକୁ ଚାପିଥିବା କହିଛି। ଆଉ ଏହି ସମୟରେ ଅର୍ଥାତ୍ ଘଟଣା ଘଟିବା ବେଳେ ତୃତୀୟ ମହଲାରେ ଥିବା ସେମିନାର ହଲ୍ରେ ଆଉ କେହି ନଥିଲେ ବୋଲି ସିବିଆଇ ଟିମ୍କୁ କହିଛି ସଞ୍ଜୟ ରାୟ। ତେଣୁ ସିବିଆଇ ଆଗରେ ଏବେ ବଡ଼ ପ୍ରଶ୍ନ ହେଉଛି କି ଯଦି ଅଭିଯୁକ୍ତ ସଞ୍ଜୟ ଟ୍ରେନି ଡାକ୍ତରଙ୍କୁ ହତ୍ୟା କରିଛି କିନ୍ତୁ ଦୁଷ୍କର୍ମ କରିନାହିଁ, ତାହେଲେ ସେଠାରେ ପ୍ରକୃତରେ ଆଉ କେହି ବ୍ୟକ୍ତି ଉପସ୍ଥିତ ରହିଥିଲେ କି ନାହିଁ? ତେବେ ଏହି ପୁରା ଘଟଣା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଥିବା ନେଇ ସବୁ ମହଲରୁ ସନ୍ଦେହ କରାଯାଉଛି। ଆଉ ଏହି ଷଡ଼ଯନ୍ତ୍ର ପଛରେ ଏକ ବଡ଼ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ହଁ ଆଜ୍ଞା, ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଭୂମିକାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ରହିଛି। ଏନେଇ ତାଙ୍କୁ ଦୀର୍ଘ 18 ଦିନ ଜେରା କରିବା ସହ ଦୁଇ ଦୁଇ ଥର ପଲିଗ୍ରାଫ ଟେଷ୍ଟ ମଧ୍ୟ କରିଥିଲା ସିବିଆଇ। ଏହାପରେ ସନ୍ଦୀପ ଘୋଷଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଥିଲା। ଆଉ ଶେଷରେ ଆର୍ଥିକ ହେରଫେର ଅଭିଯୋଗରେ ସିବିଆଇ ତାଙ୍କୁ ଗିରଫ ମଧ୍ୟ କରିଛି। ବର୍ତ୍ତମାନ ସେ ସିବିଆଇ ରିମାଣ୍ଡରେ ଅଛନ୍ତି ଆଉ ସିବିଆଇ ଟିମ୍ ତାଙ୍କୁ ଘନ ଘନ ଜେରା କରୁଛି। ଆଉ ସନ୍ଦୀପ ଘୋଷ ସିବିଆଇ ରିମାଣ୍ଡରେ ଥିବାବେଳେ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ତଥ୍ୟ, ଯେଉଁଥିରୁ ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣା ସହିତ ତାଙ୍କର ପ୍ରତ୍ୟକ୍ଷ ହେଉ ବା ପରୋକ୍ଷରେ ସମ୍ପୃକ୍ତି ରହିଥିବା ନେଇ ସନ୍ଦେହ ଦୃଢ଼ୀଭୂତ ହୋଇଛି। କାରଣ ଏହା ଭିତରେ ଜଣାପଡ଼ିଛି କି ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପରଦିନ ହସ୍ପିଟାଲରେ ମରାମତି ନିର୍ଦ୍ଦେଶ ଦେଇଥିଲେ ସନ୍ଦୀପ ଘୋଷ। ଏନେଇ ସେ ପୂର୍ତ୍ତ ବିଭାଗକୁ ଏକ ଚିଠି ଲେଖିଥିଲେ, ଯେଉଁଥିରୁ ଜଣାପଡ଼ିଛି ଯେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ 31 ବର୍ଷୀୟା ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ଦିନକ ପରେ ବିଲ୍ଡିଂର ମରାମତି ସହ ନବୀକରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ। ପୂର୍ତ୍ତ ବିଭାଗକୁ ଏକ ଚିଠି ଲେଖି ସମସ୍ତ ବିଭାଗର ଡାକ୍ତରଙ୍କ କୋଠରୀର ମରାମତି, ନବୀକରଣ ଏବଂ ପୁନଃନିର୍ମାଣ ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ସନ୍ଦୀପ ଘୋଷ ତାଙ୍କ ଚିଠିରେ ଲେଖିଥିଲେ କି ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଆରଜିକର ହସ୍ପିଟାଲର ବିଭିନ୍ନ ବିଭାଗର ଡାକ୍ତରଙ୍କ କୋଠରୀ ଏବଂ ବ୍ୟକ୍ତିଗତ ଶୌଚାଳୟର ଅଭାବ ରହିଛି। ରେସିଡେଣ୍ଟ ଡାକ୍ତରଙ୍କ ଚାହିଦା ଅନୁଯାୟୀ ତୁରନ୍ତ ଆବଶ୍ୟକ କାର୍ଯ୍ୟ କରିବାକୁ ଅନୁରୋଧ କରୁଛୁ। ତେବେ ନିଜ ହସ୍ପିଟାଲରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଭଳି ଏତେ ବଡ଼ ଏକ ସମ୍ବେଦନଶୀଳ ଘଟଣା ଘଟିବାର ଗୋଟିଏ ଦିନ ପରେ ସନ୍ଦୀପ ଘୋଷ ଏହି ଚିଠି ଲେଖିଥିଲେ। ହେଲେ ପରବର୍ତ୍ତୀ ସମୟରେ ପ୍ରବଳ ହଟ୍ଟଗୋଳ ହେବାରୁ ସେ ଆରଜିକର ମେଡିକାଲ କଲେଜର ପ୍ରିନ୍ସିପାଲ ପଦରୁ ଇସ୍ତଫା ଦେଇଥିଲେ। ଆଉ ଏହାପରେ ପଶ୍ଚିମବଙ୍ଗ ସରକାର ତାଙ୍କୁ କୋଲକାତା ନ୍ୟାସନାଲ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରିନ୍ସିପାଲ ଭାବେ ନିଯୁକ୍ତି ଦେଇଥିଲେ। କିନ୍ତୁ ଡାକ୍ତରୀ ଛାତ୍ରଛାତ୍ରୀମାନେ ତୀବ୍ର ବିରୋଧ କରିବା ସହ କୋଲକାତା ହାଇକୋର୍ଟ ମଧ୍ୟ ଏଥିରେ ହସ୍ତକ୍ଷେପ କରି ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଥିଲେ। ଫଳରେ ସନ୍ଦୀପ ଘୋଷଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ପଠାଇବା ଆଳରେ ତାଙ୍କୁ କାର୍ଯ୍ୟାନ୍ତର କରାଯାଇଥିଲା। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି କି ଆରଜିକର ହସ୍ପିଟାଲରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ଠିକ୍ ଦିନକ ପରେ ହସ୍ପିଟାଲର ମରାମତି ପାଇଁ ଚିଠି ଲେଖିବା ପଛରେ ତତ୍କାଳୀନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଉଦ୍ଦେଶ୍ୟ କ'ଣ ଥିଲା? ତେଣୁ ଏହି ଦୁଷ୍କର୍ମ ଓ ହତ୍ୟା ଘଟଣା ଯଦି ଏକ ଷଡ଼ଯନ୍ତ୍ର ହୋଇଥାଏ, ତେବେ ସନ୍ଦୀପ ଘୋଷ ହିଁ ଏହି ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ବୋଲି ସନ୍ଦେହ ଦୃଢ଼ୀଭୂତ ହେବାରେ ଲାଗିଛି।
Bureau report, Odisha Bhaskar.